ଯେତେବେଳେ ଦେଖ ଏ ଝିଅଟା ମୋବାଇଲ ଧରି ବସିଛି। ଆଜି ୟାକୁ ଗୋଟେ ଶିକ୍ଷା ଦେବାକୁ ପଡିବ। ଝିଅ, ଦିନ ସାରା ବସି ତ ମୋବାଇଲ ଦେଖୁଛୁ, ଗଲୁ ଟିକେ ଘରଟା ଝାଡୁ କରିଦବୁ। ନାଇଁ ବୋଉ, ମୁଁ ଘର ଝାଡୁ କରିପାରିବିନି। ଘର ଝାଡୁ କରିବା ପାଇଁ ତତେ ମୁଁ 500 ଟଙ୍କା ଦେବି। 500 ଟଙ୍କା? ମୁଁ ଏବେ ଯାଉଛି କରିଦେବି। ଏଇ ନେ ତୋର 500 ଟଙ୍କା। ଆରେ ଶୁଣୁ, ରୋଷେଇ ଘରେ ବାସନ ଗୁଡାକ ପଡିଛି, ଗଲୁ ଧୋଇଦବୁ। କଣ ଯେ ବୋଉ, ସକାଳୁ ସକାଳୁ ଘର ଝାଡୁ କରିଲୁ, ଏବେ ପୁଣି ବାସନ? ମୁଁ ନାଇଁ ନାଇଁ, ମୁଁ କରିପାରିବିନି। ଏଇ ନେ ତୋର 500 ଟଙ୍କା। ପୁଣି 500 ଟଙ୍କା? ମୁଁ ଏବେ ଯାଉଛି ବାସନ ସବୁ ଧୋଇଦେବି। ଆରେ ବୋଉର ଆଜି କଣ ହେଇଛି କେଜାଣି, ମତେ ଖାଲି 500 ଉପରେ 500 ଦେଇ ଚାଲିଛି। ଝିଅ, ଗଲୁ ଟିକେ ଲୁଗା ଗୁଡାକ ସଫା କରିଦବୁ। ବୋଉ, ସକାଳରୁ ଏତେ କାମ କରି କରି ମୁଁ ପୁରା ଥକି ଯାଇଛି, ଆଉ ମୁଁ ପାରିବିନି।
ଆରେ, ମୁଁ ଝିଅକୁ ଡ୍ରେସ ପାଇଁ ଯୋଉ 1500 ଟଙ୍କା ଦେଇଥିଲି, ତାକୁ ଦେଇ ଦେଇଛ ତ?
ହଁ, ଏଇନେ ତୋର 500 ଟଙ୍କା। ଏବେ ହେଇଗଲା ତୋର ପୁରା 1500 ଟଙ୍କା। ମା ତ ମା ହେଇଥାଏ, କେତେବେଳେ କଣ କରିବ କିଛି ବୁଝିପାରିବନି, ତେଣୁ ତାକୁ କେବେ ହାଲକାରେ ନବନି, ବୁଝିଲ ତ?